କେଉଁ ପରିବାକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ? ଅପସନ୍ ଏ ପନିର, ଅପସନ୍ ବି ଛତୁ, ଅପସନ୍ ସି ସୋୟାବିନ୍, ଅପସନ୍ ଡି କଖାରୁ। ତ ଫ୍ରେଣ୍ଡ, ଆଜିର ଏହି ଜିକେ ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ ଜଣାଇବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଖାଦ୍ୟ ଖାଇବାର କେତେ ସମୟ ପରେ ପାଣି ପିଇବା ଉଚିତ? ଅପସନ୍ ଏ 10 ମିନିଟ୍ ପରେ, ଅପସନ୍ ବି ତୁରନ୍ତ ପିଇବା, ଅପସନ୍ ସି 30 ମିନିଟ୍ ପରେ, ଅପସନ୍ ଡି ଗୋଟିଏ ଘଣ୍ଟା ପରେ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଟିଏ ଘଣ୍ଟା ପରେ। ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପରେ ପାଣି ପିଇବା ଉଚିତ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଧାତୁ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ଆଲୁମିନିୟମ, ଅପସନ୍ C steel, option D ଲୁହା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୁମିନିୟମ। ଆଲୁମିନିୟମ ଧାତୁ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପେଟ ମୋଡ଼ିଲେ ଉଷୁମ ପାଣିରେ କ'ଣ ଗୋଳାଇ ପିଇବା ଉଚିତ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ହେଙ୍ଗୁ, ଅପସନ୍ ଡି ତେଲ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେଙ୍ଗୁ। ପେଟ ମୋଡ଼ିଲେ ଉଷୁମ ପାଣିରେ ହେଙ୍ଗୁ ଗୋଳାଇ ପିଇବା ଉଚିତ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ବାସି ପାଟିରେ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି କିଡନୀ, ଅପସନ୍ ଡି କାନ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ। ବାସି ପାଟିରେ ପାଣି ପିଇବା ଦ୍ୱାରା କିଡନୀ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ରାତିରେ ଶୋଇବା ପୂର୍ବରୁ କେଉଁ ଫଳ ଖାଇଲେ ଗଭୀର ନିଦ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କିୱି, ଅପସନ୍ ଡି ଲିଚୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିୱି। କିୱି ଫଳ ରାତିରେ ଶୋଇବା ପୂର୍ବରୁ ଖାଇଲେ ଗଭୀର ନିଦ ହୁଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦହି ସହିତ କେଉଁ ଜିନିଷ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ମାଛ, ଅପସନ୍ ଡି ରୁଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ଦହି ସହିତ ମାଛ ଖାଇଲେ ଶରୀରରେ ଚର୍ମ ରୋଗ ହୁଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଖାଲି ପେଟରେ କେଉଁ ଫଳ ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଖାଲି ପେଟରେ ଅମୃତଭଣ୍ଡା ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମିପାରେ ନାହିଁ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ମାଟି ପାତ୍ରରେ ପାଣି ପିଇଲେ ଶରୀରରେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ଥଣ୍ଡା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଆଣ୍ଠୁଗଣ୍ଠି ବ୍ୟଥା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଡ଼ିଟି। ମାଟି ପାତ୍ରରେ ପାଣି ପିଇଲେ ଶରୀରରେ ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ପତ୍ର ରାତିରେ ଚୋବାଇ ଖାଇଲେ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୁଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଦିନା ପତ୍ର। ରାତିରେ ପୋଦିନା ପତ୍ର ଚୋବାଇ ଖାଇଲେ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୁଏ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ।